କଣ କ୍ୟାବେଜ ପ୍ରୋଜେକ୍ଟ। ଆମ ବିଷୟଟି ହେଲା ଆମର ଶତ୍ରୁ ମାଛି। ତୁମେମାନେ ଆଗରୁ ପଢିଥିଲ, ଆଜି ଆଗକୁ ପଢିବା। ଆମେ ମାଛି ବିଷୟରେ ଆଗରୁ ପଢିଥିଲେ, ଆଜି ଆଗକୁ ପଢିବା। କଣ? ମାଛି ହେଲା ଦୁଇ ପ୍ରକାର। ମାଛି କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଲା ଛୋଟ ମାଛି, ଆଉ ଗୋଟିଏ ହେଲା ବଡ଼ ମାଛି। ଦେଖ, ଛୋଟ ମାଛି ମାନେ ଘରେ ରହନ୍ତି, ତୁମେ ଆଗରୁ ଜାଣିଛ। ଛୋଟ ମାଛି ମାନେ ଆମ ଘରେ ରହନ୍ତି, ଆମ ବାଡ଼ି ବଗିଚାରେ ରହନ୍ତି। ଆଉ ବଡ଼ ମାଛି ମାନେ କେଉଁଠି ରହନ୍ତି? ବାହାରେ, ମାନେ ବାହାର ସ୍ଥାନରେ। କେଉଁ ସ୍ଥାନରେ? ଖତ ଗଦାରେ, ଗୋବର ଗଦାରେ, ଆବର୍ଜନା ସ୍ଥାନରେ ଆଉ ପଚାସଢ଼ା ମାଂସ ଇତ୍ୟାଦିରେ ବାସ କରନ୍ତି। ବଡ଼ ମାଛି ମାନେ ଯଦି ଆସି, ଦେଖ, ଛୋଟ ମାଛି ମାନେ ଆମ ଖାଦ୍ୟକୁ ଯଦି ଏତେ ଖରାପ, ଆମ ଶରୀରକୁ ଯଦି ଏତେ ଖରାପ କରିପାରୁଛନ୍ତି, ତାହେଲେ ବଡ଼ ମାଛି ମାନେ କଣ କରିନପାରିବେ? ବଡ଼ ମାଛି ମାନେ ଯଦି ଆସି ଆମ ଖାଦ୍ୟ ଉପରେ ବସିଯାଆନ୍ତି ଓ ଆମେ ସେଇ ଖାଦ୍ୟକୁ ଖାଇବା, ତାହେଲେ ଆମ ଦେହ ଶୀଘ୍ର ଖରାପ ହେଇଯିବ। ଆମକୁ ନାନା ପ୍ରକାର ଝାଡ଼ା ବାନ୍ତି ହେବ ଆଉ ଆମେ ବେମାରରେ ପଡ଼ିବା। ଏହି ମାଛିମାନଙ୍କଠାରୁ ଆମକୁ ସତର୍କ ରହିବାକୁ ହେଲେ ଆମେ କଣ କରିବା? ଆମେ ଆମ ଘରକୁ ଡେଟଲ, ଫିନାଇଲ, ବ୍ଲିଚିଂ ପାଉଡରରେ ସବୁବେଳେ ସଫାସୁତୁରା ରଖିବା, ନାଳ ନର୍ଦ୍ଦମାକୁ ସଫା ରଖିବା, ଆମ ଲାଟ୍ରିନ୍ ବାଥରୁମକୁ ବି ସଫାସୁତୁରା ରଖିବା। ତାହେଲେ ଯାଇ ଆମ ଶରୀର ନିରୋଗ ରହିବ। ଆଉ କଣ କରିବା? ଆମେ ଆମ ଖାଦ୍ୟ ପଦାର୍ଥକୁ, ଆମେ ଯୋଉ ରୋଷେଇ କରୁଛୁ ଘରେ, ସେଇ ଖାଦ୍ୟ ପଦାର୍ଥକୁ ସବୁବେଳେ ଢାଙ୍କିକି ରଖିବା। ଆଉ ଗୋଟେ କଥା ପିଲାମାନେ, ତୁମେ ମାଛି ବିଷୟରେ ଆଉ ଗୋଟେ କଥା ଜାଣିବ। ଦେଖ, ମାଛି ମାନେ କଣ କରନ୍ତି? ମାଛି ମାନେ ଏକାଥରକେ 100ରୁ ଅଧିକ ଅଣ୍ଡା ଦିଅନ୍ତି।